ଅଧିକାରୀଙ୍କୁ ଲାଠି ମାଡ଼। ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ବିହାରରେ ଏପରି ଘଟଣା ଘଟିଛି। ବିହାର ପାଟନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ଏସ୍ଡିଏମ୍ ଶ୍ରୀକାନ୍ତ ଖାଣ୍ଡେକରଙ୍କୁ ପୋଲିସ ଲାଠିରେ ପିଟିଛି। ତେବେ ଗତକାଲି ଭାରତ ବନ୍ଦ କରାଯାଇଥିବା ସମୟରେ ଆନ୍ଦୋଳନକାରୀମାନେ ପିକେଟିଂ ଓ ଷ୍ଟ୍ରାଇକ୍ କରୁଥିଲେ। ଆଉ ସେତେବେଳେ ସେଠାରେ ସିଭିଲ ଡ୍ରେସ୍ରେ ଥିଲେ ପାଟନାର ଏସ୍ଡିଏମ୍। ତାଙ୍କୁ ପୋଲିସ ଜାଣି ନପାରି ଭୁଲରେ ମାଡ଼ ମାରିଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ କିନ୍ତୁ ଭାଇରାଲ ହେଉଛି। ତେବେ ପରେ ସେ ଏହାର ପ୍ରତିବାଦ କରିବାରୁ ପୋଲିସ ପରିଚୟ ଜାଣିପାରିଥିଲେ। ସାରା ଦେଶରେ ବୁଧବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହା ମଧ୍ୟରେ ପାଟନାରେ ସଂରକ୍ଷଣ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନକାରୀଙ୍କ ଉପରେ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଆଉ ବୁଧବାର ସକାଳୁ ବନ୍ଦକୁ ସମର୍ଥନ କରୁଥିବା ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ଟ୍ରାଫିକ୍ ମଧ୍ୟ ପ୍ରଭାବିତ ହୋଇଥିଲା। ଏଭଳି ପରିସ୍ଥିତିରେ ପୋଲିସକୁ ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କିନ୍ତୁ ଏହାରି ମଧ୍ୟରେ ପୋଲିସ ଭୁଲରେ ଏସ୍ଡିଏମ୍କୁ ମଧ୍ୟ ଲାଠିଚାର୍ଜ କରିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।